ପିସି କାରବାର କୁ ବିରୋଧ କରି ପଞ୍ଚାୟତ ସ୍ତରରେ ସଚେତନତା। ଗ୍ରାମବାସୀଙ୍କ ଆବାସ ଗୃହ ବିବାଦକୁ ନେଇ ସରପଞ୍ଚଙ୍କ ପଦକ୍ଷେପ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତଳମୂଳ ଗ୍ରାମରେ ପିସି କାରବାର କୁ ବିରୋଧ କରି ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜନୀତି କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆବାସ ଗୃହକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଛି। ପୁଣି ସେ ଆଗକୁ ପୁଣି ଇଲେକ୍ସନକୁ ନେଇ ରାଜନୈତିକ ଦଳ ନିଜର ଦବଦବା ବୃଦ୍ଧିକୁ ନେଇ ପଞ୍ଚାୟତ ସ୍ତରରେ ସମସ୍ତ ସମସ୍ୟାକୁ ସମାଧାନ କରି ଜନସାଧାରଣଙ୍କ ନିକଟତର ହେବା ପାଇଁ ତତ୍ପରତା ବଢ଼ିଚାଲିଛି। ଆଜି ତଳମୂଳ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୋନାଲି ମହାପାତ୍ର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରର ସମସ୍ତ ମହିଳା ସଂଗଠନ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଆବାସ ଗୃହ ହିତାଧିକାରୀଙ୍କୁ କୌଣସି ଲୋକଙ୍କ ମୋହ ମନୋଭାବନାରେ ବଶବର୍ତ୍ତୀ ନ ହେବା ସହ କାହା ଦ୍ୱାରା ପିସି କାରବାର ନ ହେବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ ୪ ଜଣଙ୍କ ଆବାସ ଗୃହ ଆସିଥିବା ବେଳେ କାହାର ଆଧାର ଠିକ୍ ନଥିବା ବେଳେ ଓ ଅନ୍ୟ କାହାର ବ୍ୟାଙ୍କ ପାସବୁକ୍ ଠିକ୍ ନଥିବାରୁ ଟଙ୍କା ଖାତାକୁ ଆସୁନଥିବା ଅଭିଯୋଗର ସମାଧାନ କରିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
23-24 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ସେଇଥିରେ ସେ ଲୋକମାନଙ୍କ ଲିଷ୍ଟ ଆସିଥିଲା, ସେଇ ବିଷୟରେ ଆଲୋଚନା କରାଗଲା।
କ'ଣ କ'ଣ ଆଲୋଚନା ହେଲା?
ଆଲୋଚନା ହେଲା, ଲୋକମାନଙ୍କୁ 3 ମାସ ଭିତରେ ଘର କମ୍ପ୍ଲିଟ୍ କରିବା ପାଇଁ କୁହାଗଲା। ଆଉ ଲୋକମାନେ ପଇସା ମାଗିଲେ କାହାକୁ ପଇସା ନ ଦେବା ପାଇଁ ସେ ବିଷୟରେ ଆଲୋଚନା କରାଗଲା।
ଆମେ ଖବର ପାଇଲୁ ଯେ ଜଣଙ୍କର ଆଧାର କାର୍ଡ଼ ଠିକ୍ ନଥିଲା ବୋଲି ସିଏ ପଇସା ପତ୍ର କ'ଣ ତାଙ୍କ ଆକାଉଣ୍ଟକୁ ଆସିନି। ସେଟା କ'ଣ ତାର ବିଷୟରେ ଆଲୋଚନା ହେଲା?
ସେଇଟା ଏବେ ଆସିନି, ଯେଉଁ ତାଙ୍କ ଆଧାର କାର୍ଡ଼ ଜରିଆରେ ଆକାଉଣ୍ଟକୁ ଆସିବ, ସେ ଚେକ୍ କଲେ ଆସିବ।
ଗ୍ରାମର କେତେ ଜଣ ଲୋକଙ୍କର ଏହି ପ୍ରକାର ଅଭିଯୋଗ ଅଛି ଯେ କି ନାଁ ଥାଉ ଥାଉ ପଇସା ଆସିନାହିଁ?
4 ଜଣ।
ସେମାନଙ୍କ ଆଜି ଯେଉଁ ବୈଠକ ଉପରେ ସେମାନଙ୍କର ମତାମତ କ'ଣ ଥିଲା?
ସେମାନେ ମତାମତ ଥିଲା ସେମାନଙ୍କର ଆସିଯିବ। ସେମାନେ ପଚାରିଲାରୁ ସେ କୁହାହେଲା ସେମାନଙ୍କର ଆସିଯିବ ଆକାଉଣ୍ଟ।
ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣଙ୍କ ପକ୍ଷରୁ ହେଇଥିଲା କି କୌଣସି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ହେଇଥିଲା?
ଆମ ପକ୍ଷରୁ।
ସବିତା ବେହେରା।
କ'ଣ ଆଜି ଯେଉଁ ବୈଠକ ହେଲା, କ'ଣ ପାଇଁ ଆସିଥିଲ, କ'ଣ?
ଏଇଟା ଯେଉଁ ଇନ୍ଦିରା ଆବାସ ନାଗି ଆମର ପଇସା ଆସିନି ବୋଲି ବୈଠକ ହେଇଥିଲା।
କ'ଣ ହେଲା ଆଜି ଯେଉଁ ଆସିଲେ ଏଠି?
ସାର୍ କହିଲେ, ତୁମେ ଯଦି ତୁମର ଭୁଲ ଅଛି, ଯେଉଁ ବହି ଚେକ୍ କର, ଯଦି ଆସିବନି ତୁମେ ବ୍ଲକ ଯିବ।
ତାପରେ?
ଆମେ ଯେଉଁ ଆସିଥିଲୁ ସେଠୁ।
ତ କ'ଣ ଭୁଲ ଥିଲା ଆପଣଙ୍କ ଆଧାରରେ ବୋଲି ଆପଣ ଲାଗୁଛି?
ଆଧାର ମୋର ଭୁଲ ଅଛି।
ତ ଆଧାର ଠିକ୍ ଆପଣ ଦେଲେ ଆଜି ପୁଣି clear?
ଆଜି ଦେଲି ଆଧାର।
ଆପଣ ଆଜି ଯେଉଁ ଆଧାର ଦେଇଛନ୍ତି, ଏଥିରେ ଖୁସି ଅଛନ୍ତି?
ହଁ ସାର୍।
ଆପଣଙ୍କ ଘର ଆସିଲା ଆପଣଙ୍କୁ?
ହଁ ସାର୍, ପଇସା ଆସିନି ଖାଲି ଆଉ।
ଘର ଦେଲା ବେଳେ କିଏ ଟଙ୍କା ମାଗିଥିଲେ ଆପଣଙ୍କୁ?
ନା, କେହି ମାଗିନାହାନ୍ତି କିଛି।
ଲାଞ୍ଚ ମାଗିନାହାନ୍ତି କେହି?
କେହି ସାର୍ ମାଗିନାହାନ୍ତି।
ନାଁଟା କ'ଣ?
ମୋ ନାଁ ଲିପି ଦାସ।
କେଉଁଠୁ ଆସିଛନ୍ତି?
ଶିମିଳିଛୁଇଁ।
କ'ଣ ପାଇଁ ଆସିଛନ୍ତି?
ଏ ଘର ଖଣ୍ଡେ ପାଇଁ ଲିଷ୍ଟରେ ନାଁ ଅଛି, କିନ୍ତୁ ପଇସା ଆସୁନି, ମେସେଜ ଆସୁନି।
ତ କ'ଣ ହେଲା ଆଜି ଯେଉଁ ଆସିଲେ ବୈଠକରେ କ'ଣ?
ଏଠି ଶୁଣିଲୁ ଯେ ସାର୍ କହିଲେ ଏଇଟା ଥାର୍ଡ଼ କିସ୍ତି ଦିଆହେଇଛି, ଯଦି 2-3 ଦିନ ଭିତରେ ନ ଆସେ ଆପଣ ଯାଇକିରି ବ୍ଲକରେ ଚେକ୍ କରିବେ।
ତାପରେ?
ଦେଖି ଆମେ ଅନେଇଛୁ, ଯଦି ନ ଆସେ ଯାଇକି ଚେକ୍ କରିବୁ ଆଉ।
ଆପଣଙ୍କର ଲିଷ୍ଟରେ ନାଁ ଆସିଥିଲା?
ହଁ।
ନା ଆପଣଙ୍କୁ କିଏ ଲାଞ୍ଚ ଫାଞ୍ଚ ମାଗୁଥିଲା?
ନାହିଁ, କେହି ମାଗିନାହାନ୍ତି।
ଘର କରିଥିଲା?
ନା।
ସରକାର ଆଜି ଯେଉଁ ପଦକ୍ଷେପ ସଭା ଅନୁଷ୍ଠିତ ହେଲା, ଏଥିରେ ଆପଣ କେତେ ଖୁସି?
ମୁଁ ଖୁସି ଅଛି, ଯଦି ଘରଟା ଆସିବ ତାହେଲେ ମୁଁ ଖୁସି।